ଦର୍ଶକ ବନ୍ଧୁ, ଓଡ଼ିଶା କେମିତି ତତଲା କଡ଼େଇରେ ସିଜୁଛି, ବିଶେଷ କରିକି ଓଡ଼ିଶାର ପଶ୍ଚିମ ଭାଗ, ତାର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଏ ଚିତ୍ର ଯେ ଓଡ଼ିଶା ତତଲା କଡ଼େଇରେ ସିଜୁଛି ଆଉ ସକାଳ 10ରୁ ଆକାଶରୁ ନିଆଁ ଖସୁଛି ଆଉ ଝାଞ୍ଜି ମଧ୍ୟ ବହୁଛି ଏବଂ ଇଏ ସ୍ଥିତି ବଳବତ୍ତର ରହିବ। ଆଉ ପାଣିପାଗ ବିଭାଗ ଆକଳନ କରୁଛି ଯେ 24 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତିରୁ ନିସ୍ତାର ନାହିଁ। ଝାଞ୍ଜି ବହୁଛି, ନିଆଁ ଖସୁଛି ଆଉ ଅସହ୍ୟ ଖରା ଗରମ ପାଇଁ 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହେଇଛି। ଜିଲ୍ଲାପାଳମାନଙ୍କୁ ସେ କ୍ଷମତା ଦିଆଯାଇଛି, ସେମାନେ ନିଷ୍ପତ୍ତି ନେଇପାରିବେ। ଆଉ ଏସବୁ ଭିତରେ ସନ୍ତୁଳି ହେଉଛନ୍ତି ଜନଜୀବନ। ଗୋଟେ ପଟେ ତାତି, ଗୋଟେ ପଟେ ଗୁଳୁଗୁଳି, ଏସବୁ ଭିତରେ ଆକାଶରୁ ନିଆଁ ଖସୁଛି, ତା ଭିତରେ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ରହିଛି ଆଉ ଗ୍ୟାସର ସଙ୍କଟ ଅଛି। ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ କେମିତି ଚୁଲିରେ ରୋଷେଇ କରୁଛନ୍ତି ଲୋକମାନେ। ଇଏ ସ୍ଥିତି ମଧ୍ୟ ସେମାନଙ୍କୁ ଆହୁରି ଅଧିକ ଖରାପ କରିଛି। ମୁଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବା 2 ଦିନର ଚିତ୍ର ଦେଖିବା ପାଇଁ ଚାହିଁବି। ଗୋଟିଏ ହେଉଛି 19/4/2026, ଅର୍ଥାତ୍ ଆଜି, ଆଉ ଆସନ୍ତାକାଲି ଅର୍ଥାତ୍ 20/4/2026। ଏ 2 ଦିନର ଚିତ୍ର ଆପଣ ଦେଖନ୍ତୁ ଯେ ମ୍ୟାକ୍ସିମମ୍ ଟେମ୍ପରେଚରର କଲର ଦେଖନ୍ତୁ, 25ରୁ 30 ଭିତରେ କେମିତି ବ୍ଲୁ ଅଛି, ତାପରେ 30ରୁ 35 ଗ୍ରୀନ୍ ଅଛି, ତା ସହିତ 35ରୁ 40 ଯଦି ଆପଣ ଦେଖିବେ ସେଠି ୟେଲୋ କଲର ସାମ୍ନାକୁ ଆସୁଛି। ଏବଂ ଏ ସବୁ ଭିତରେ ଯଦି ଚିତ୍ର ଆପଣ ନଜର କରିବେ ଯେ କିଭଳି ଭାବରେ ଆହୁରି ଅଧିକ ଯେଉଁ ଟେମ୍ପରେଚର 40ରୁ 45 ଇଏ ରହୁଛି, ପୁରା ଡିପ୍ ୟେଲୋ ରହୁଛି, ଇଏ ଚିତ୍ର ଆସୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି ବ୍ଲୁ କଲର ନାହିଁ, ଅର୍ଥାତ୍ 25ରୁ 30 ଭିତରେ ଆଜିର ଦିନରେ କୌଣସି ଜାଗାରେ ଟେମ୍ପରେଚର ରହିବ ନାହିଁ, ଏ କଥା ନେଇକି କୁହାଯାଉଛି। ଏ ଚିତ୍ରକୁ ଆପଣ ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। ଯଦି ଏ ଚିତ୍ରକୁ ଆପଣ ଅନୁମାନ କରୁଥିବେ, ଇଏ ଓଡ଼ିଶାର ଯେଉଁ ପଶ୍ଚିମ ଭାଗର ଚିତ୍ରଟିକୁ ଆପଣ ଦେଖନ୍ତୁ। ଏଇ ଯେଉଁ କଲରର କଥା ମୁଁ କହୁଥିଲି, 40ରୁ 45 ଡିଗ୍ରୀ ଟେମ୍ପରେଚର, ଆପଣ ଦେଖନ୍ତୁ ରାଉରକେଲା ଇଏ 45 ଡିଗ୍ରୀ, ସୁନ୍ଦରଗଡ଼ 45 ଡିଗ୍ରୀ, ଝାରସୁଗୁଡ଼ା 45 ଡିଗ୍ରୀ, ବରଗଡ଼ ସେମିତି 43। ଅନ୍ୟପଟେ ସମ୍ବଲପୁରକୁ ଆପଣ 45 ଦେଖୁଛନ୍ତି, ଦେବଗଡ଼ ଦେଖୁଛନ୍ତି 40, ଅନୁଗୁଳ 42, ବୌଦ୍ଧ 43, ସୁବର୍ଣ୍ଣପୁର 43, ବଲାଙ୍ଗୀର ବି 45, ଟିଟଲାଗଡ଼ ତ 46 ଡିଗ୍ରୀ ଆପଣ ଆଜି ଦେଖିବେ ମ୍ୟାକ୍ସିମମ୍, ଆଉ ନୂଆପଡ଼ା ମଧ୍ୟ 43। ସେଇଭଳି ଭାବରେ ନବରଙ୍ଗପୁର ଆସନ୍ତୁ 41, ଭବାନୀପାଟଣା 44। ଏ ପୁରା ଓଡ଼ିଶାର ଯେଉଁ ପଶ୍ଚିମ ଭାଗଟିକୁ ଆପଣ ଯଦି ଦେଖୁଛନ୍ତି, ପୁରା 45, 40, 43 ଏଇଭଳି ସ୍ଥିତି ରହୁଛି। ସେମିତି କେନ୍ଦୁଝରରେ ମଧ୍ୟ 40 ଆପଣ ପାଇବେ। କିନ୍ତୁ ଓଡ଼ିଶାର ଯଦି କୋଷ୍ଟାଲକୁ ଆପଣ ଆସିବେ, ଆପଣ ଦେଖନ୍ତୁ ଇଏ 40 ଡିଗ୍ରୀ ତଳେ ରହୁଛି। କଟକ 40 ଡିଗ୍ରୀ ତଳେ ଅର୍ଥାତ୍ 38, ଯାଜପୁର 39 ରହୁଛି, ଚାନ୍ଦବାଲି 39, ଭଦ୍ରକ 39, ବାଲେଶ୍ୱର 38, ବାରିପଦା 38, ସେମିତି ଜଗତସିଂହପୁର 37, ଭୁବନେଶ୍ୱର ପାଖାପାଖି 40 ଭିତରେ ଅର୍ଥାତ୍ 39, ନୟାଗଡ଼ରେ ଆପଣ 40 ପାଇବେ, ଖୋର୍ଦ୍ଧାରେ 39, ପୁରୀରେ 36, ଛତ୍ରପୁରରେ 34 ସର୍ବନିମ୍ନ ଭଳି ଲାଗୁଛି, ତା ସହିତ ଗୋପାଳପୁରରେ ଆପଣ 34 ପାଇବେ। ଏଇଠି ଟିକେ ଟିକେ ଗ୍ରୀନ୍ ଦେଖାଯାଉଛି। ଆପଣ ଯଦି ବାସ୍ତବରେ ନଜର କରିବେ ଯେ ଗ୍ରୀନ୍ ଟିକେ ଟିକେ ଲାଗୁଛି ଛତ୍ରପୁରରେ। ଛତ୍ରପୁରରେ ଟିକେ କମ୍ ଟେମ୍ପରେଚର ଦେଖିବାକୁ ମିଳିବ। ପୁରୀରେ ଆଂଶିକ ଟିକେ ଟିକେ କୋଷ୍ଟାଲରେ ୟେଲୋ ସହିତ ଗ୍ରୀନ୍ ଅଛି, ଟିକେ ଟିକେ ମିଶିକି ଆପଣ ଦେଖୁଛନ୍ତି, ସେଇଥିପାଇଁ ଯେଉଁ ଟେମ୍ପରେଚର କମ୍ର କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ମାଲକାନଗିରିରେ ସେଇଭଳି ଭାବରେ 38 ଡିଗ୍ରୀ ଟେମ୍ପରେଚର ପାଇବେ। ଇଏ ଚିତ୍ର ହେଉଛି ଆଜି ଦିନର ଅର୍ଥାତ୍ 19 ତାରିଖରେ। ମୁଁ 20 ତାରିଖର ଚିତ୍ର ମଧ୍ୟ ଟିକେ ଆପଣଙ୍କ ସାମ୍ନାକୁ ଆଣିବି। ଯେଉଁଭଳି ଭାବରେ ଆପଣଙ୍କୁ ଟେମ୍ପରେଚରର କଥା ମୁଁ କହୁଥିଲି, ସେଇ ଟେମ୍ପରେଚର 20 ତାରିଖରେ କେମିତି ରହୁଛି, ଅର୍ଥାତ୍ ଆସନ୍ତାକାଲି ସୋମବାର ଅକ୍ଷୟ ତୃତୀୟାରେ କ'ଣ ଟେମ୍ପରେଚର। ଏଠି ଚିତ୍ର ଆପଣ ଦେଖନ୍ତୁ, ଏଠି ଚିତ୍ର ମଧ୍ୟ ଆପଣଙ୍କୁ ବ୍ୟଥିତ କରିବ। ଏ ବ୍ୟଥିତ ଏଇଥିପାଇଁ କରିବ ମୁଁ କହୁଛି ଯେ ଆପଣ ଗୁଳୁଗୁଳିରେ ସନ୍ତୁଳି ହେବେ, କିନ୍ତୁ ବାସ୍ତବରେ ଖରା ତ ବଢୁଛି। ଆପଣ ଦେଖନ୍ତୁ, ଯଦି ସେମିତି ପଶ୍ଚିମ ଭାଗକୁ ଆସିବେ, ଯେଉଁ କଲରର କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ କଲର ଆପଣ ଦେଖୁଥିଲେ 40ରୁ 45 ଭିତରେ, ଧୀରେ ଧୀରେ କେମିତି ଯେଉଁ ନାଲି ରଙ୍ଗଟି ଗାଢ଼ ନାଲି ହେଇଛି। ଆପଣ ରାଉରକେଲାରେ 45 ଦେଖିବେ, ସୁନ୍ଦରଗଡ଼ରେ 45, ଝାରସୁଗୁଡ଼ାରେ 45 ଡିଗ୍ରୀ ଟେମ୍ପରେଚର ମ୍ୟାକ୍ସିମମ୍ ଯିବ, ସମ୍ବଲପୁରରେ ମଧ୍ୟ ସେମିତି 45। ଆପଣ ଚିନ୍ତା କରନ୍ତୁ, ଗୋଟେ ଜାଗାର ଟେମ୍ପରେଚର 45 ଥିବ ଆଉ ଯଦି ହ୍ୟୁମିଡିଟିକି ଆପଣ ମିଶାଉଛନ୍ତି, ଆହୁରି 2-3 ଡିଗ୍ରୀ ଆପଣ ଅଧିକ ଅନୁଭବ କରିବେ। ସେ 45ଟା ଆପଣ 47, 48 ପର୍ଯ୍ୟନ୍ତ ଅନୁଭବ କରୁଥିବେ। ଆପଣ ବରଗଡ଼ରେ 43 ପାଇବେ, ବଲାଙ୍ଗୀରରେ 45, ଟିଟଲାଗଡ଼ ତ ସିଝୁଥିବ 46 ଡିଗ୍ରୀରେ। ସେମିତି ଆପଣ ବୌଦ୍ଧ 43, ସୁବର୍ଣ୍ଣପୁର 43, ଦେବଗଡ଼ରେ 41, ଅନୁଗୁଳ 43। ଓଡ଼ିଶାର ଯେତେ ଯେତେ ଆପଣ ପଶ୍ଚିମ ଭାଗକୁ ଯାଉଛନ୍ତି, ଏଇ ଯେଉଁ ରେଡ୍ ଆଉ ଡିପ୍ ରେଡ୍ଟି ଅଧିକ ଦେଖାଯାଉଛି। ସେମିତି ଉତ୍ତର କେନ୍ଦୁଝରଗଡ଼କୁ ଯଦି ଆପଣ ଦେଖିବେ, ସିଏ ମଧ୍ୟ 41। କିନ୍ତୁ ଏଇ ଯେଉଁ କୋଷ୍ଟାଲ ପଟରେ ଆମେ ଦେଖୁଛନ୍ତି, ଗୋପାଳପୁର 36, ପାରଳାଖେମୁଣ୍ଡିରେ 41, 40 ଉପରେ ରହୁଛି, ଛତ୍ରପୁର ଆଂଶିକ ଟିକେ ଟିକେ ଏ ଜାଗାରେ ଗ୍ରୀନ୍ ଦେଖାଯାଉଛି, ଅର୍ଥାତ୍ 30ରୁ 35 ଭିତରେ ରହିବ ଏକଥା ଦେଖାଯାଉଛି। ପୁରୀରେ 37 ଦେଖୁଛନ୍ତି, 38 ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ 39, 40। ଓଡ଼ିଶାର ଯେଉଁ ଉପକୂଳ ପାର୍ଟ ରହିଛି, ଏଠି 40 ତଳକୁ ଦେଖିବାକୁ ମିଳୁଛି। କିନ୍ତୁ ପଶ୍ଚିମରେ ଆମେ ସବୁ 40, 45, 43, 42 ଏମିତି ଦେଖୁଛେ। ଆଉ ଦକ୍ଷିଣ ସେଇଭଳି ଟିକେ କମ୍ ଅଛି ଆପାତ ଯେଉଁ ପଶ୍ଚିମାଞ୍ଚଳ ତୁଳନାରେ। ଆମେ ନବରଙ୍ଗପୁରରେ 42 ଦେଖୁଛନ୍ତି, କିନ୍ତୁ କୋରାପୁଟରେ 40 ତଳେ, ରାୟଗଡ଼ାରେ 39, ମାଲକାନଗିରିରେ 39। ମ୍ୟାକ୍ସିମମ୍ ଏ ଟେମ୍ପରେଚର ଏତିକି ପର୍ଯ୍ୟନ୍ତ ଯାଇପାରେ। ଦର୍ଶକ ବନ୍ଧୁ, ଇଏ ଚିତ୍ର 20 ତାରିଖରେ ସାମ୍ନାକୁ ଆସୁଛି। ସେମିତି 21 ତାରିଖର ଚିତ୍ର ଅଛି ଆଉ 22 ତାରିଖର ଚିତ୍ର ଅଛି। 21 ତାରିଖରେ ମଧ୍ୟ ସମାନ ଭାବରେ ଯଦି ଆପଣ ଦେଖିବେ, ମୁଁ ସେଇ କଥା ଆପଣଙ୍କୁ କହୁଛି, 21 ତାରିଖ ଯେତେବେଳେ ଚିତ୍ର ଆସିବ, ସିଏ ମଧ୍ୟ ସେମିତି ଉପକୂଳ ପାର୍ଟରେ ଯେଉଁଭଳି ରହୁଛି, କିନ୍ତୁ 21 ତାରିଖରେ ଚିତ୍ର ଆଉ ଟିକେ ଭିନ୍ନ ଆସିବ। ମୁଁ ଏଇଥିପାଇଁ ଆଉ ଗୋଟେ କଥା କହୁଛି, 20 ତାରିଖ ଠାରୁ ଯେ କ'ଣ ହବ ନା ଆପଣଙ୍କୁ ଇଏ ଯେଉଁ ରେଡ୍ର ପ୍ରତିଶତ, ଅର୍ଥାତ୍ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର 40 ଆଡ଼କୁ ଧୀରେ ଧୀରେ ଏ କୋଷ୍ଟାଲ ଆଉ ଯେଉଁ କେନ୍ଦ୍ରୀୟ ଓଡ଼ିଶା ପାର୍ଟ ରହିଛି, ଇଏ ମଧ୍ୟ ଭୁବନେଶ୍ୱରରେ ଆପଣ 40 ପାଇବେ, ନୟାଗଡ଼ରେ ଆପଣ 40 ପାଇବେ, ଢେଙ୍କାନାଳରେ 41 ପାଇବେ, ଯାଜପୁରରେ 40, ଭଦ୍ରକରେ 40, ଚାନ୍ଦବାଲିରେ 40, ଅର୍ଥାତ୍ କୋଷ୍ଟାଲ ବି ଆପଣ 40 41 ଭିତରେ ଆସିବେ। ଆଉ ଦକ୍ଷିଣ ପଶ୍ଚିମ ତ ପୁରା ଜଳୁଥିବ, ପଶ୍ଚିମ ପୁରା ଜଳୁଥିବ, 45, ସବୁ 45। ସମ୍ବଲପୁର ଦେଖନ୍ତୁ, ସୁବର୍ଣ୍ଣପୁର, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ଏ ସବୁ 45 ଉପରେ। ନୂଆପଡ଼ା କେବଳ 44 ରହୁଛି, ଦକ୍ଷିଣ ଟିକେ ଚଳିବ, ରାୟଗଡ଼ାରେ 39 ଅଛି, କୋରାପୁଟରେ 39 ଅଛି। କିନ୍ତୁ ଇଏ ଚିତ୍ର ହେଉଛି ଦର୍ଶକ ବନ୍ଧୁ 21ର। ମୁଁ ଆପଣଙ୍କୁ ଟିକେ 22ର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। 22 ଖାଲି ଟିକେ ହାଲକାରେ ଆପଣଙ୍କୁ କହିଦେବି। 22ରେ ଟିକେ ସ୍ଥିତିରେ ପରିବର୍ତ୍ତନ ଆସିଥିବ। ଏଇ ଯେଉଁ ଜାଗାଟି 21 ତାରିଖ ଦିନ ଆପଣ ଦେଖୁଥିଲେ ପୁରା ଡିପ୍ ରେଡ୍ ହେଇଥିଲା, ଅର୍ଥାତ୍ ଗାଢ଼ ନାଲି ହେଇଥିଲା, ଧୀରେ ଧୀରେ ଟିକେ ହଳଦିଆ ହେଇକି ଆସୁଛି, ଅର୍ଥାତ୍ 35ରୁ 40 ଭିତରେ ରହିବ। ଯେମିତି କହୁଥିଲି ଯେ କଟକ 40 ଉପରକୁ ଯାଇଥିଲା, 39, ଭୁବନେଶ୍ୱର 40ରେ ବରକରାର ରହିବ, ଖୋର୍ଦ୍ଧାରେ 40, ପୁରୀରେ 36, 38 ଜଗତସିଂହପୁର, କେନ୍ଦ୍ରାପଡ଼ାରେ 39, ଚାନ୍ଦବାଲିରେ 38। ଇଏ 22ର ଚିତ୍ର। କିନ୍ତୁ ପଶ୍ଚିମ ଓଡ଼ିଶା ସେଇଭଳି ଭାବରେ ଗୋଟେ ଡିଗ୍ରୀ କମିପାରେ, କିନ୍ତୁ ଇଏ ପୁରା ରେଡ୍ ଆଉ ଡିପ୍ ରେଡ୍ ସହିତ ପଶ୍ଚିମ ଓଡ଼ିଶା ରହୁଛି। ଏଇ 4 ଦିନର ଯେଉଁ ତାପମାତ୍ରାର ସ୍ଥିତି ଆପଣ ଦେଖିବେ, ଇଏ ଚିନ୍ତିତ ନିହାତି ଭାବରେ ଆପଣମାନଙ୍କୁ କରୁଛି, କାହିଁକିନା ଆକାଶରୁ ନିଆଁ ବର୍ଷା, ତା ସହିତ ଝାଞ୍ଜି, ତା ସହିତ ଗୁଳୁଗୁଳି, ଏ ସବୁ କିଛି ମିଶେଇକି ଆପଣଙ୍କୁ ତତଲା କଢ଼େଇରେ ସିଝେଇବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।